Good morning Odisha. ଆଜି ମାର୍ଚ୍ଚ 30 ତାରିଖ, ରବିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସବୁଠୁ ତତଲା ଓଡ଼ିଶା, ଆହୁରି 24 ଘଣ୍ଟା ବର୍ଷିବ ନିଆଁ। ତାତିରେ ଅଲୋଡ଼ା ରେକର୍ଡ କରିଛି ଓଡ଼ିଶା। କେବଳ ଭାରତ ନୁହେଁ, ବିଶ୍ୱର ଶ୍ରେଷ୍ଠ 10ଟି ତତଲା ସହରରେ ସ୍ଥାନ ପାଇଛି ଝାରସୁଗୁଡ଼ା ସହର। 2017 ମାର୍ଚ୍ଚ ପରେ ଝାରସୁଗୁଡ଼ାରେ ତାପମାତ୍ରା ଦ୍ୱିତୀୟ ଥର ପାଇଁ 43 ଡିଗ୍ରୀ ଛୁଇଁଛି। ଅସହ୍ୟ ତାତି ଓ ଗୁଳୁଗୁଳି ପଛରେ ଜଳବାୟୁ ପରିବର୍ତ୍ତନକୁ ଦାୟୀ କରିଛନ୍ତି ବିଶେଷଜ୍ଞ। ଅନ୍ୟପଟେ ପାଣିପାଗ ବିଭାଗ ଆକଳନ କରିଛି, ଆହୁରି 24 ଘଣ୍ଟା ଆକାଶରୁ ନିଆଁ ବର୍ଷିବ। ତେବେ ମାର୍ଚ୍ଚ 31ରୁ ପାଗ ବଦଳିବ ଓ ଏପ୍ରିଲ 2ରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ଦିନ ଦ୍ୱିପ୍ରହରରେ ଡହ ଡହ ଖରା ହେଉଛି। ଆକାଶରୁ ଯେମିତି ନିଆଁ ଖସୁଛି। ଖରା ଏମିତି ଯେ ରାଜରାସ୍ତାରେ ସୃଷ୍ଟି କରୁଛି ମରୀଚିକାର ଭ୍ରମ। ଝାରସୁଗୁଡ଼ା ଶୁକ୍ରବାର ତାତିକୁ ନେଇ ଅଲୋଡ଼ା ରେକର୍ଡ କରିଛି। 43 ଡିଗ୍ରୀ ତାପମାତ୍ରାକୁ ନେଇ ଭାରତ ନୁହେଁ, ସିଧା ବିଶ୍ୱର ଶ୍ରେଷ୍ଠ 10ଟି ତତଲା ସହରର ଅଷ୍ଟମ ସ୍ଥାନ ପାଇଛି ଝାରସୁଗୁଡ଼ା। ନମ୍ବର 2, କଂଗ୍ରେସର ସମସ୍ତ ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ କଲା କଂଗ୍ରେସ ଟିମ୍। ବିଧାନସଭାରୁ ସମସ୍ତ କଂଗ୍ରେସ ବିଧାୟକଙ୍କୁ ନିଲମ୍ବନ ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଛି କଂଗ୍ରେସର ଏକ ଟିମ୍। ପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ସମେତ କଂଗ୍ରେସର ବିଧାୟକ ଏବଂ ବରିଷ୍ଠ କଂଗ୍ରେସ ନେତାମାନେ ରାଜଭବନ ଯାଇ ରାଜ୍ୟପାଳଙ୍କୁ ଅଭିଯୋଗ କରିଛନ୍ତି। ସବୁ କଂଗ୍ରେସ ବିଧାୟକଙ୍କୁ ବାଚସ୍ପତି ଗୃହରୁ ନିଲମ୍ବନ କରିବା ଅଗଣତାନ୍ତ୍ରିକ, ସାଧାରଣ ଲୋକଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ବିଧାନସଭା ବରଣ କରିବା ଏବଂ ରାଜ୍ୟରେ ଦୀର୍ଘ ଦିନ ଧରି ମହିଳା କମିଶନ ଅଧ୍ୟକ୍ଷା ନଥିବାରୁ ତୁରନ୍ତ ଅଧ୍ୟକ୍ଷା ନିଯୁକ୍ତ ପାଇଁ ରାଜ୍ୟପାଳଙ୍କୁ ଜଣାଇଥିବା କହିଛନ୍ତି ଅଭିଯୋଗ କରିବାକୁ ଯାଇଥିବା ଟିମ୍। ନମ୍ବର 3, ତୁଟିବ ଜଗନ୍ନାଥ ଜମି ବିବାଦ, କଥା ଦେଲେ ଆଇନ ମନ୍ତ୍ରୀ। ଶ୍ରୀଜଗନ୍ନାଥଙ୍କ ଜମିର ସୁରକ୍ଷା ଓ ସ୍ୱଚ୍ଛତାର ସହ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ପୋର୍ଟାଲ ଶ୍ରୀ ସମ୍ପତ୍ତି ପ୍ରସ୍ତୁତ କରାଯାଉଛି। ରାଜ୍ୟ ସରକାର ମଧ୍ୟ 3 ମାସ ମଧ୍ୟରେ ନୂଆ ୟୁନିଫର୍ମ ଲ୍ୟାଣ୍ଡ ପଲିସି ଆଣିବେ। କ୍ୟାବିନେଟ୍ ଅନୁମୋଦନ ପରେ ଏହା କାର୍ଯ୍ୟକାରୀ ହେବ। ଏହାର ସୁରକ୍ଷା ସହ ୟୁନିଫର୍ମ ପଲିସି ଅନୁସାରେ ସ୍ୱଚ୍ଛତାର ସହ ବିକ୍ରି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି। ଆଗକୁ ଶ୍ରୀ ସମ୍ପତ୍ତି ପୋର୍ଟାଲରେ ଏସବୁ ତଥ୍ୟ ମିଳିବ। ଶ୍ରୀ ଜଗନ୍ନାଥଙ୍କ ଜମି ବିବାଦ 2 ବର୍ଷ ମଧ୍ୟରେ ତୁଟିବ ବୋଲି ବିଧାନସଭାରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ଅଧିକ ବର୍ଷ ଶ୍ରୀଜଗନ୍ନାଥଙ୍କ ଜମି ଦଖଲ କରିଥିବା ଲୋକଙ୍କୁ 100 ଡିସିମିଲ ଜାଗା ରିହାତି ଦରରେ ଦିଆଯିବ। ଓଡ଼ିଶାର 24ଟି ଜିଲ୍ଲାରେ ମହାପ୍ରଭୁଙ୍କର 60,000 ଏକର ଓ ଅନ୍ୟ ଛଅଟି ରାଜ୍ୟରେ 395.25 ଏକର ଜମି ଅଛି। ନମ୍ବର 4, ସୁଜାତା କାର୍ତ୍ତିକେୟନଙ୍କ ଅବସର ନେଇ ତେଜିଲା ରାଜନୀତି। ଆଇଏଏସ୍ ସୁଜାତା କାର୍ତ୍ତିକେୟନ ସ୍ୱେଚ୍ଛାକୃତ ଅବସରକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କାହିଁକି ଅବସର ନେଲେ, ସେକଥା କେହି ସ୍ପଷ୍ଟ କହିପାରୁନଥିବା ବେଳେ ସୁଜାତା ବି ଏନେଇ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ଏହାକୁ ନେଇ ଏବେ ରାଜନୀତି ଜୋର ଧରିଛି। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି କି ସେ କାହିଁକି ଇସ୍ତଫା ଦେଲେ ସେ ହିଁ ଜାଣିଥିବେ। ହେଲେ ସ୍ୱେଚ୍ଛାକୃତ ଅବସର ନେଇ ତାଙ୍କ ମନ ଭିତରେ ଯେଉଁ କଷ୍ଟ ହୋଇଥିବ, ତାହା କାହାକୁ ଅଛପା ନାହିଁ। କିଛି ତ୍ରୁଟି ବିଚ୍ୟୁତି ପାଇଁ ଜଣେ କ୍ୟାବିନେଟ୍ ମନ୍ତ୍ରୀ ସିଧାସଳଖ ସୁଜାତାଙ୍କୁ ଦାୟୀ କରିଥିଲେ। ସୁଜାତା ଗୃହର ସଦସ୍ୟ ହୋଇନଥିବାରୁ ସେ ଏହା ଉପରେ ନିଜର ବୟାନ ରଖିପାରିନଥିଲେ। ନମ୍ବର 5, ପୁଣି ଭୂମିକମ୍ପରେ ଥରିଲା ମିଆଁମାର। ଏଥର 5.1 ତୀବ୍ରତାରେ ଭୂମିକମ୍ପ। ଧ୍ୱଂସର ସ୍ତୂପ ପାଲଟିଥିବା ମିଆଁମାର ପିଛା ଛାଡ଼ୁନି ଭୂମିକମ୍ପ। ଗତକାଲି ଭୂମିକମ୍ପରେ ମିଆଁମାର ଧ୍ୱଂସ ହୋଇଯାଇଥିବା ବେଳେ ପୁଣି ଆଜି ବି ଭୂମିକମ୍ପ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ବୋଲି କୁହାଯାଉଛି। ଏହି ଭୂମିକମ୍ପ ଉତ୍ପତ୍ତି ସ୍ଥଳୀ ମିଆଁମାରର ରାଜଧାନୀ ନେପିଡା ନିକଟ ବୋଲି ସୂଚନା ମିଳିଛି। ଗତକାଲି ବି ମିଆଁମାରରେ ଦୁଇଥର ଭୂମିକମ୍ପ ଝଟକା ଦେଇଥିଲା। ଏଥର ବଡ଼ ବଡ଼ କୋଠା ସହ ରାସ୍ତାଘାଟ ଭୁଶୁଡ଼ି ପଡ଼ିଥିଲା। ଲଗାତାର ଭୂକମ୍ପ ହେଉଥିବାରୁ ଲୋକମାନେ ଭୟଭୀତ ଅବସ୍ଥାରେ ରହିଛନ୍ତି। କେବଳ ମିଆଁମାର ନୁହେଁ, ଶନିବାର ସକାଳ 5ଟା 16 ମିନିଟରେ ଆଫଗାନିସ୍ତାନରେ ବି ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଛି। ହେଲେ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ନମ୍ବର 6, ଟାରିଫ ଟେନସନ ଭିତରେ ମୋଦିଙ୍କୁ ଟ୍ରମ୍ପଙ୍କ ପ୍ରଶଂସା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଆମେରିକା ଶୁଳ୍କ ଆଲୋଚନାକୁ ନେଇ ବଡ଼ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିବା ସହ ତାଙ୍କୁ ବୁଦ୍ଧିମାନ ରାଜନେତା ଓ ବିଶ୍ୱସ୍ତ ବନ୍ଧୁ ବୋଲି କହିଛନ୍ତି। ନ୍ୟୁ ଜର୍ସି ପାଇଁ ଆମେରିକୀୟ ଆଣ୍ଟୋନି ଏଲିନା ହବାଙ୍କ ଉଦ୍ଘାଟନୀ ସମାରୋହରେ ସାମ୍ବାଦିକ ସମ୍ମିଳନୀରେ ଏକ ପ୍ରଶ୍ନର ଉତ୍ତରରେ ଟ୍ରମ୍ପ ମୋଦିଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି। ଟ୍ରମ୍ପ କହିଥିଲେ, ଆମେରିକା ଏବଂ ଭାରତ ମଧ୍ୟରେ ବହୁତ ଭଲ ସମନ୍ୱୟ ରହିବ ଏବଂ ମୋଦି ଭାରତର ମହାନ ପ୍ରଧାନମନ୍ତ୍ରୀ।
ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିର ପ୍ରଥମ ପର୍ଯ୍ୟାୟ ଆଲୋଚନା କରିବାକୁ ଯୋଜନା କରିଥିଲେ, ଯାହା ଦୁଇ ଦେଶ ମଧ୍ୟରେ ଅର୍ଥନୈତିକ ସମ୍ପର୍କକୁ ସୁଦୃଢ଼ କରିବ। ଆମେରିକୀୟ କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି ଯେ ଏପ୍ରିଲ 2ରୁ ପାରସ୍ପରିକ ଟ୍ୟାକ୍ସ ଲାଗୁ ହେବ। ନମ୍ବର 7, ଭୂକମ୍ପ ପୀଡ଼ିତ ଦେଶକୁ ଭାରତର ସହାୟତା। ବିପଦର ବନ୍ଧୁ ଭାରତ କାଳ ବିଳମ୍ବ ନକରି ଭୂକମ୍ପରେ ବିପର୍ଯ୍ୟସ୍ତ ମିଆଁମାରକୁ ସହାୟତାର ହାତ ବଢ଼ାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 15 ଟନ୍ରୁ ଉର୍ଦ୍ଧ୍ୱ ରିଲିଫ ସାମଗ୍ରୀ ପଠାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମିଆଁମାର ଏବଂ ଥାଇଲାଣ୍ଡରେ ହୋଇଥିବା ବିଶାଳ ଭୂମିକମ୍ପରୁ ସୃଷ୍ଟି ହୋଇଥିବା ପରିସ୍ଥିତି ଉପରେ ଚିନ୍ତା ପ୍ରକଟ କରିଛନ୍ତି। ଏଭଳି ଦୁଃଖଦ ମୁହୂର୍ତ୍ତରେ ଭାରତ ଉଭୟ ଦେଶ ସହ ଛିଡ଼ା ହେବା ସହ ସମସ୍ତ ପ୍ରକାର ସହାୟତା ଯୋଗାଇବାକୁ ପ୍ରସ୍ତୁତ ଥିବା ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତର ଅପରେସନ ବ୍ରହ୍ମାରେ ପର୍ଯ୍ୟାପ୍ତ ପରିମାଣରେ ତମ୍ବୁ ସାଙ୍ଗକୁ କମ୍ବଳ, ଖାଦ୍ୟ, ଜଳ ବିଶୋଧକ, ସ୍ୱାସ୍ଥ୍ୟ କିଟ୍, ସୌର ଲ୍ୟାମ୍ପ, ଜେନେରେଟର ସେଟ୍ ଏବଂ ଆବଶ୍ୟକ ଔଷଧୀୟ ସାମଗ୍ରୀ ପଠାଯାଇଛି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ରିଲିଫ ସାମଗ୍ରୀ ପଠାଯାଉଛି। ମୋଟ 15 ଟନ୍ ରିଲିଫ ସାମଗ୍ରୀ ପଠାଯାଇଛି। ଭୂକମ୍ପ ପରେ ଉଭୟ ଦେଶକୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲା ଭାରତ। ଉଭୟ ଦେଶରେ ସ୍ଥିତି ଉପରେ ଲଗାତାର ନଜର ରଖିଛି ଭାରତ। ସେଠାରେ ରହୁଥିବା ଭାରତୀୟଙ୍କ ତଥ୍ୟ ମଧ୍ୟ ସଂଗ୍ରହ କରାଯାଉଛି। ନମ୍ବର 8, ଏବେ ସରିବନି ଭକ୍ତଙ୍କ ଯନ୍ତ୍ରଣା, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ପୁରୀରେ ଏବେ ସରିବ ନାହିଁ ଭକ୍ତଙ୍କ ଯନ୍ତ୍ରଣା, ବିଳମ୍ବ ହେବ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ବିଧାନସଭାରେ ଏହି ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନରେ ଏହି ତଥ୍ୟ ରଖିଛନ୍ତି ଆଇନ ମନ୍ତ୍ରୀ। ଗତ ଜାନୁଆରୀ 20 ତାରିଖରୁ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ବୋଲି ପୂର୍ବରୁ ଆଇନ ମନ୍ତ୍ରୀ କହିଥିଲେ। କିନ୍ତୁ କାହିଁକି ଏବେ ପର୍ଯ୍ୟନ୍ତ ଆରମ୍ଭ ହୋଇନି ବୋଲି ପ୍ରଶ୍ନ କରିଥିଲେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଜବାବରେ ଏଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ଆବଶ୍ୟକ ବୋଲି କହିଥିଲେ ଆଇନ ମନ୍ତ୍ରୀ। ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ପରେ ହିଁ ବ୍ୟାରିକେଡ୍ କରାଯିବ, ତାପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 9, ମିଆଁମାର ଭୂମିକମ୍ପରେ ବଢ଼ୁଛି ମୃତ୍ୟୁ ସଂଖ୍ୟା, ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ମିଆଁମାର ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ଗତକାଲି ହୋଇଥିବା 7.7 ତୀବ୍ରତାରେ ଭୂମିକମ୍ପ ହୋଇ ମିଆଁମାର ସମେତ ଥାଇଲାଣ୍ଡକୁ ବି ଦୋହଲାଇ ଦେଇଥିଲା। ଏଥିରେ ଶତାଧିକ ଲୋକଙ୍କର ଜୀବନ ଯାଇଛି। କେବଳ ମିଆଁମାରରେ ଭୂମିକମ୍ପ ଯୋଗୁଁ ମୃତ୍ୟୁ ସଂଖ୍ୟା 1600 ପାର କରିଛି। ଏନେଇ ମିଆଁମାର ସାମରିକ ସରକାର ମୁଖ୍ୟ ସୂଚନା ଦେଇଛନ୍ତି। ତେବେ ଆମେରିକା ଏଜେନ୍ସି କହିଛି, ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ। ଏହା ବଢ଼ି 10,000 ପର୍ଯ୍ୟନ୍ତ ବି ଯାଇପାରେ। ଭୂମିକମ୍ପ ଏତେ ଶକ୍ତିଶାଳୀ ଥିଲା ଯେ କେନ୍ଦ୍ର ସ୍ଥଳଠାରୁ 900 କିଲୋମିଟର ଦୂର ବ୍ୟାଙ୍କକ୍ ବି ଥରାଇ ଦେଇଥିଲା। ଫଳରେ ବଡ଼ ବଡ଼ ବିଲ୍ଡିଂ ଓ ବ୍ରିଜ୍ ଗୋଟିଏ ଝଟକାରେ ଭାଙ୍ଗି ପଡ଼ିଥିଲା। ଭୂମିକମ୍ପର ଝଟକା ଭାରତର କିଛି ଅଂଶ ଯଥା ମେଘାଳୟ ଏବଂ ମଣିପୁର ସମେତ ବାଂଲାଦେଶରେ, ବିଶେଷ କରି ଢାକା ଏବଂ ଚଟ୍ଟୋଗ୍ରାମ ଏବଂ ଚୀନରେ ଅନୁଭୂତ ହୋଇଥିଲା। ନମ୍ବର 10, ଛତିଶଗଡ଼ରେ ବଡ଼ ଏନକାଉଣ୍ଟର, ଟଳିଲେ 17 ଜଣ ମାଓବାଦୀ। ଛତିଶଗଡ଼ ନକ୍ସଲ ବିରୋଧୀ ଏନକାଉଣ୍ଟରରେ ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ମାଓବାଦୀଙ୍କ ମଧ୍ୟରେ 11 ଜଣ ମହିଳା ଓ 6 ଜଣ ପୁରୁଷ ଥିବା ଜଣାପଡ଼ିଛି। 25 ଲକ୍ଷ ପୁରସ୍କାର ଘୋଷଣା ହୋଇଥିବା ନକ୍ସଲ ବୁଧରାର ମଧ୍ୟ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ବିପୁଳ ପରିମାଣ ମାଓ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ। ଶନିବାର ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ସୁକମାରେ ସୁରକ୍ଷା ବାହିନୀକୁ ବଡ଼ ସଫଳତା ମିଳିଛି। କେରଲାପାଲ ଥାନା ଅନ୍ତର୍ଗତ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମୁହାଁମୁହିଁ ହୋଇଥିଲେ। ସକାଳ 8ଟାରେ ପୃଥକ ପୃଥକ ସ୍ଥାନରେ ଏନକାଉଣ୍ଟର ଆରମ୍ଭ ହୋଇଥିଲା। ଏଥିରେ 17 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି। ନକ୍ସଲ ସ୍ୱତନ୍ତ୍ର ଜୋନାଲ କମିଟି ସଦସ୍ୟ ଏବଂ ଦରଭା ଡିଭିଜନର ସଚିବ କୁଡ଼ାମୀ ଜଗଦୀଶ ଓରଫ ବୁଧରା ପୋଲିସ ଗୁଳିରେ ନିହତ ହୋଇଛନ୍ତି। ଏହି ଦୁଇ ମାଓବାଦୀଙ୍କ ମୁଣ୍ଡରେ 25 ଲକ୍ଷ ପୁରସ୍କାର ରାଶି ମଧ୍ୟ ରହିଥିଲା। ନମ୍ବର 11, ପୁଣି ମଜବୁତ ହେଲା ଟଙ୍କା, ଭାଙ୍ଗିଲା 6 ବର୍ଷର ରେକର୍ଡ। ପୁଣି ବିଦେଶୀ ନିବେଶକ ଫେରିବା ଭାରତୀୟ ମୁଦ୍ରା ଟଙ୍କାକୁ ଅଧିକ ମଜବୁତ କରିଛି। ମାର୍ଚ୍ଚ ମାସର ଭାରତୀୟ ଟଙ୍କା ଡଲାର ତୁଳନାରେ 6 ବର୍ଷର ସବୁଠୁ ଦ୍ରୁତ ମାସିକ ଅଭିବୃଦ୍ଧି ପ୍ରଦର୍ଶନ କରିଛି। ଏହି ସମୟରେ ଟଙ୍କା 2.17% ବଢ଼ି ପ୍ରତି ଡଲାର 85.50 ସ୍ତରରେ ବନ୍ଦ ହୋଇଛି। ଏହା ପୂର୍ବରୁ ନଭେମ୍ବର 2018ରେ ଟଙ୍କା 5 ପ୍ରତିଶତରୁ ଅଧିକ ଅଭିବୃଦ୍ଧି ହାସଲ କରିଥିଲା। ଶୁକ୍ରବାର ବନ୍ଦ ବେଳକୁ ଭାରତୀୟ ମୁଦ୍ରାରେ 24 ପଇସା ବୃଦ୍ଧି ହୋଇଛି। ତଥ୍ୟ ଅନୁସାରେ ଜାରି ଆର୍ଥିକ ବର୍ଷରେ ଟଙ୍କା 2 ପ୍ରତିଶତରୁ ଅଧିକ ହ୍ରାସ ହୋଇଛି। ଏପ୍ରିଲ 2, 2024ରେ ଟଙ୍କା ଡଲାର ତୁଳନାରେ 83.42 ସ୍ତରରେ ଥିଲା। ବୈଦେଶିକ ମୁଦ୍ରା ବ୍ୟବସାୟୀଙ୍କ ଅନୁସାରେ ମାର୍ଚ୍ଚ ମାସରେ ବଜାରକୁ ବିଦେଶୀ ନିବେଶକ ଫେରିଛନ୍ତି। ଏଣୁ ଘରୋଇ ମୁଦ୍ରାରେ ବୃଦ୍ଧି ଦେଖାଦେଇଛି। ନମ୍ବର 12, ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏପ୍ରିଲ 12 ତାରିଖରେ ଓଡ଼ିଶା ଗସ୍ତରେ ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହି ଗସ୍ତ ଅବସରରେ ଜେପି ନଡ୍ଡା ବିଜେପିର ବିଭିନ୍ନ ସାଂଗଠନିକ କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ କନ୍ଧମାଳ ବିଜେପି ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ଦେଲେ ସୂଚନା। ସେହିପରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଓଡ଼ିଶା ଗସ୍ତ ପରେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳଙ୍କ ନାଁ ଘୋଷଣା ହୋଇପାରେ। ଏପ୍ରିଲ 14 ତାରିଖରେ ରାଜ୍ୟ ସଭାପତିଙ୍କ ନାଁ ଘୋଷଣା ହୋଇପାରେ ବୋଲି କନ୍ଧମାଳ ସାଂସଦ ସୂଚନା ଦେଇଛନ୍ତି। ତେବେ ମନମୋହନ ସାମଲ ରିପିଟ୍ ହେବେ ନା ତାଙ୍କ ବଦଳରେ ଆଉ କେଉଁ ନୂଆ ମୁହଁ ସୁଯୋଗ ଦେବେ, ତାକୁ ଦେଖିବାକୁ ବାକି ରହିଲା। ନମ୍ବର 13, କିଛି ଦିନ ପରେ ଖୋଲିଲା ବିବାଦୀୟ ଜୟା ହୋଟେଲ, ମିଳିଲା ହାଇକୋର୍ଟଙ୍କ ଅନୁମତି। ପୁରୀ ସତ୍ୟବାଦୀ କଲେଜ ଛକରେ ଥିବା ଜୟା ହୋଟେଲରେ ମଟନ ତରକାରୀରେ ଗୋମାଂସ ମିଶାଇବା ଘଟଣା କିଛି ଦିନ ବ୍ୟବଧାନ ପରେ ଖୋଲିଛି ବିବାଦୀୟ ଜୟା ହୋଟେଲ। ହୋଟେଲର ମାଲିକ ହାଇକୋର୍ଟର ଅନୁମତି ଆଣିବା ପରେ ଖୋଲିଛି ହୋଟେଲ। କିଛି ଦିନ ପୂର୍ବେ ହୋଟେଲକୁ ସିଲ୍ କରିଥିଲା ପୁରୀ ଜିଲ୍ଲା ପ୍ରଶାସନ। ମଟନ ତରକାରୀରେ ଗୋ ମାଂସ ଦିଆଯାଉଥିବା ନେଇ ହୋଇଥିଲା ଅଭିଯୋଗ। ଅଭିଯୋଗ ଆଧାରରେ ତଦନ୍ତ କରୁଥିଲା ପୋଲିସ। ଖାଦ୍ୟର ମାନ ଯାଞ୍ଚ ପାଇଁ ଏକ ପରୀକ୍ଷାଗାରକୁ ଖାଦ୍ୟ ସାମ୍ପଲ ମଧ୍ୟ ପଠାଯାଇଥିଲା। ତେବେ ଏପର୍ଯ୍ୟନ୍ତ ଖାଦ୍ୟ ମାନ ଯାଞ୍ଚର ରିପୋର୍ଟ ପ୍ରଶାସନ ନିକଟରେ ହସ୍ତଗତ ହୋଇନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ପୃକ୍ତ ହୋଟେଲକୁ ସିଲ୍ କରାଯାଇଥିଲା। ନମ୍ବର 14, ଧୋନିଙ୍କୁ ପରାମର୍ଶ ଦେବାର ନାହିଁ ସାହସ, ସିଏସ୍କେ ମ୍ୟାନେଜମେଣ୍ଟକୁ ଖୁବ୍ ଶୁଣାଇଲେ ପୂର୍ବତନ ଖେଳାଳି। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଶୁକ୍ରବାର ଚେପକ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗକୁ 30 ରନରେ ପରାସ୍ତ କରି ଚଳିତ ଆଇପିଏଲ୍ ସଂସ୍କରଣରେ ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି। 17 ବର୍ଷ ପରେ ଆରସିବି ଚେପକରେ ସିଏସ୍କେକୁ ହରାଇବାରେ ସମର୍ଥ ହୋଇଛି। ଏହା ପୂର୍ବରୁ 2008ରେ ହିଁ ବେଙ୍ଗାଲୁରୁ ଚେନ୍ନାଇ ସୁପର କିଙ୍ଗକୁ ଚେପକରେ ହରାଇବାରେ ସଫଳ ହୋଇଥିଲା। ଏହି ମ୍ୟାଚ୍ ସରିବା ପରେ ଏମ୍ଏସ୍ ଧୋନିଙ୍କ ବ୍ୟାଟିଂ କ୍ରମକୁ ନେଇ ଖୁବ୍ ଚର୍ଚ୍ଚା ଜାରି ରହିଛି। ପୂର୍ବତନ କ୍ରିକେଟରଙ୍କ କହିବା କଥା, ଧୋନିଙ୍କ ପରି ଅନୁଭବୀ ଖେଳାଳିଙ୍କୁ ଉପର କ୍ରମରେ ବ୍ୟାଟିଂ କରିବାର ଥିଲା। ଭାରତର ପୂର୍ବତନ କ୍ରିକେଟର ମନୋଜ ତିୱାରୀଙ୍କ ମତରେ ଚେନ୍ନାଇ ସୁପର କିଙ୍ଗର ଷ୍ଟାଫଙ୍କ ଏତେ ସାହସ ନାହିଁ ଯେ ସେମାନେ ଧୋନିଙ୍କ ଉପରେ ଅର୍ଡରରେ ବ୍ୟାଟିଂ କରିବାକୁ ପଠାଇ ପାରିବେ। ନମ୍ବର 15, ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସକୁ ବିକି ବିଶ୍ୱକୁ ଚମକାଇ ଦେଲେ ଏଲନ୍ ମସ୍କ। ସର୍ବଦା ନିଜ ନିଷ୍ପତ୍ତିକୁ ନେଇ ସାରା ବିଶ୍ୱରେ ହୁଏ ହଇଚଇ। ଥରେ କି ଦୁଇଥର ନୁହେଁ, ବାରମ୍ବାର। ଏବେ ପୁଣି ଥରେ ମସ୍କ ବଡ଼ ନିଷ୍ପତ୍ତି ନେଇ ସମସ୍ତଙ୍କୁ କରିଛନ୍ତି ଆଶ୍ଚର୍ଯ୍ୟଚକିତ। ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରକୁ ନିଜ କମ୍ପାନୀ ଏକ୍ସ ଏଆଇକୁ ବିକ୍ରି କରୁଛନ୍ତି ସେ। ଏହି ଚୁକ୍ତି 33 ବିଲିୟନ ଡଲାରରେ ହୋଇଛି। ଏହା ଉଲ୍ଲେଖନୀୟ ଯେ କିଛି ମାସ ପୂର୍ବରୁ ମସ୍କ 44 ବିଲିୟନ ଡଲାରରେ ଟ୍ୱିଟରକୁ କିଣିଥିଲେ। ପରେ ଟ୍ୱିଟରର ନାମ ଏକ୍ସ ରଖିଥିଲେ। ପରେ ଏଲନ୍ ମସ୍କ ଏକ୍ସକୁ ଏକ କମ୍ପାନୀ କରିଦେଇଥିଲେ। ନିଜେ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଏହି ସଦ୍ୟତମ ବିକାଶ ବିଷୟରେ ସୂଚନା ଦେଇଥିଲେ। ଏବେ ସେ ପୋଷ୍ଟରେ ଲେଖିଛନ୍ତି ଯେ ଏହି ପଦକ୍ଷେପ ଭବିଷ୍ୟତରେ ଏକ୍ସ ଏଆଇର ଏଆଇ ପ୍ରଯୁକ୍ତିବିଦ୍ୟା ଏବଂ ଏକ୍ସର ବୃହତ ନେଟୱାର୍କ ପାଇଁ ବହୁତ ଲାଭଦାୟକ ହେବ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।